ଆଜି ଗୋଟେ ବଡ଼ ଗଣ୍ଡଗୋଳ ହେଇଯାଇଛି, ଅସୁବିଧା ମାନେ ମେନ୍ ଜିନିଷ ଚିକେନ ଆସିନି। ପରର ଭିଉ ଦେଖନ୍ତୁ କେତେ।
ଗୁନୁ, ଗୁନୁ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଏକ ସୁନ୍ଦର ବ୍ଲଗକୁ ସ୍ୱାଗତ। ତ ଆଜି ଆମେ ଯାଉଛୁ ଗୋଟେ ଫ୍ୟାମିଲି ଟ୍ରିପ୍ରେ, ମାନେ ଫ୍ୟାମିଲି ଗୋଟେ ଛୋଟ ପିକନିକ୍ରେ। ଆଉ ଆମେ କୁଆଡ଼େ ଯାଉଛୁ ସେଇଟା ଆପଣମାନେ ଆଗକୁ ଆଗକୁ ଜାଣିପାରିବେ। ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, କେମିତି କ'ଣ ଆମେ ମଜା କଲୁ, କେମିତି କ'ଣ ହେଲା, ସେସବୁ ଆପଣମାନେ ଜାଣିପାରିବେ। ଆଉ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେବେ। ତ ଚାଲନ୍ତୁ ଦେଖିବା ଆମେ କ'ଣ କ'ଣ କଲୁ।
ବାପା, କୁହ କୁହ, କିଛି କୁହ। ତୁମ ମନ କଣ ଦୁଃଖ ଅଛି ତୁମ ସ୍ୱାମୀ ଆସିନାହାନ୍ତି ବୋଲି? ଦୁଃଖ ବୋଲି ତ ଲାଗୁନି କାଇଁ, ହସୁଛ ତ ଦୁଃଖ। ଏ ଗୁଡୁ କାଇଁ କଥା? ଗୁଡୁ, ଗୁଡୁ କଣ ନିଦ ଆସିଲାଣି? ଇଏ ହଉଛି ବାନ୍ତି ଲୋକ। ଗୁନୁ, ଆଜି ତ କାକୁ ପାଇଁ ଗୋଟେ ଝିଅ ଦେଖିବା। ତୁମେ ଏକଦମ ବାହା ହବନି ନା କହିଛ ତ। ଆଉ ତୁମେ କୁହ କିଛି, ଭୋକ ଲାଗିଲାଣି? ଲାଷ୍ଟରେ ଯିବା ମୋ ସ୍ୱାମୀଙ୍କ ପାଖକୁ। ସ୍ୱାମୀ, ସ୍ୱାମୀ, ଆଉ କଣ କିଛି କୁହ। ହଉ ହଉ। ତ ପିଲିର କିସ? ଏଇଟା ଫାଇନାଲି ପଡିଲା କଲେଜ। ଏଠି ୟାଙ୍କର ପୁରୁଣା ଦିନର ସ୍ମୃତି ମନେ ପଡିଯାଉଛି। ଇଏ ସାଇକେଲରେ ନେଇକି ଆସୁନାହାନ୍ତି। ନା ନା, ସେଇଠି ସମସ୍ତେ ଓହ୍ଲେଇଛନ୍ତି ଟିକେ ରିଲାକ୍ସ ହବା ପାଇଁ। ଯିଏ ଯାର ଖାଉଛନ୍ତି। ଗୁଡୁ, ତୁମେ କୁଆଡେ ପଳଉଛ? ଏକଲା ଏପଟକୁ ପଳିଏ ନେଇକି ଗଲା ହେଲା, ନେଇକି କହୁଛନ୍ତି ନିଅ, ବର ଦେଇଛନ୍ତି ଏଟା। ଓହ୍ଲେଇଛନ୍ତି ସମସ୍ତେ, ମୁଢି ଖିଆ ହବ ବୋଲି।
ଶୁଭ ସମୟରେ ଏଇଟା ଗୋଟେ ବହୁତ ସୁନ୍ଦର ଭ୍ୟୁ ଥିଲା। ଆପଣମାନେ କମେଣ୍ଟସ୍ କରି କୁହନ୍ତୁ ଏଇଟା କୋଉ ଜାଗା।
ମାନେ ହାଣ୍ଡେ, ଏଠି ରହିଲା ଆଳୁ କଷା। ହାଣ୍ଡିଆ ପିଇବ? ହାଣ୍ଡିଆ, I ହାଣ୍ଡିଆ ପିଇବ? ତ ଏଇଟା ମାନେ ଏଇଟା ବି ବହୁତ ଭଲ ହେଇଛି ଯୋଉ ବ୍ୟାକଗ୍ରାଉଣ୍ଡଟା। ଆଉ ଦେଖିପାରୁଥିବେ, ପୁରା ଏଠି ତିନି ଜଣ ମିଶି ହେଇଛନ୍ତି। ମାଗୋ, କିସ କହୁଛନ୍ତି ରେ? ଏ ଏଠି ଲୋକମାନେ ଗାଡି ରଖିଦେବେ ଆମେ ତମେ ସତ ହାଣ୍ଡିଆ ହାଣ୍ଡିଆ ଗୁଡା ଦେଖିପାରୁଥିବେ କେମିତି। ଆଉ ଆଳୁ କଷାଟା କେମିତି ଲାଗୁଛି? ଭଲ ହେଇଛି, ବାପା କରିଛନ୍ତି। ଆଉ ମୁଢି ଆଳୁ କଷା କେମିତି ଲାଗୁଛି? ତୁମ ଜ୍ୱାଇଁ ବନେଇଛନ୍ତି। ଆଉ କାହାନ୍ତି ସବୁ? ମୁଢି ଆଳୁ କଷା କେମିତି ହେଇଛି? ମୁଢି ଆଳୁ କଷା କେମିତି ଲାଗୁଛି?
5 ଟଙ୍କା ବେଲା।
ଏପଟେ ଯିବା। ମୁଢି ଆଳୁ କଷା କେମିତି ଲାଗୁଛି? ଏ ବାପା କରିଛନ୍ତି ନା।
ଆମେ ଫାଇନାଲି ମୁଢ଼ି ଖାଇସାରି ବାହାରି ପଡ଼ିଲୁ ଆମର ଡେଷ୍ଟିନେସନକୁ। ଆଉ ପାଖାପାଖି ବି ହେଇଗଲାଣି। କି ସୁନ୍ଦର ଭ୍ୟୁ! ତ ଆଜି ଆମେ ଯାଉଛୁ ସୀତାକୁଣ୍ଡ। ଆପଣମାନେ ବି କିଛି ଜଣ ଜାଣିସାରିଥିବେ, ମାନେ ଯେଉଁ ଜାଗାକୁ ଦେଖିକି ଓଫ୍, ୟାର ଯେଉଁ ମାନେ ତୁଳନା ନାହିଁ, ଏତେ ଭଲ ଜାଗା। ଆଉ ମୋର ସୀତାକୁଣ୍ଡ ବି ମାନେ ଫାର୍ଷ୍ଟ ଟାଇମ୍ ଥିଲା, ମୁଁ ଆଗରୁ କେବେ ଆସିନି। ଦେବକୁଣ୍ଡ ଯାଇଛି, ହେଲେ ସୀତାକୁଣ୍ଡ ତ କେବେ ଆସିନି। ତ ଚାଲନ୍ତୁ ଦେଖିବା କେମିତି କ'ଣ, ମାନେ ଆଗକୁ କେମିତି କ'ଣ ଭ୍ୟୁ, ସେଇଠି କ'ଣ ଅଛି ଦେଖିବା।
ଏଇଠି ଆମର ଫିଷ୍ଟ ହବ।
ଫାଇନାଲି ଆସିକି ଆମେ ପହଞ୍ଚିଗଲୁ।
ଇଏ ହଉଛନ୍ତି ଝାଡୁ କରୁଛନ୍ତି, କେମିତି ଦେଖିପାରୁଥିବେ।
ତ ଆସିବା ପୂର୍ବରୁ ମାନେ ଏଣ୍ଟ୍ରିଟା ଯୋଉ ଯୋଉଟା ଟିକଟ କାଟିଲୁ।
ଏଠି ମେଲାମେଲି ଚାଲିଛି। ଏଠି ସବୁ ଜିନିଷ ପତ୍ର, ଏପଟେ ଏଠି ସବୁ ଜିନିଷ ପତ୍ର ବୁହା ବୋହି ହେଇଗଲାଣି। ଏଠି ସବୁ ଛିଡା ହେଇଛନ୍ତି, ସମସ୍ତେ ଥକି ଗଲେଣି ଜିନିଷ ପତ୍ର ବୋହି ବୁହାଇକି। କିନ୍ତୁ ପ୍ଲେସଟା ବହୁତ ଭଲ। ମୁଁ ଆପଣମାନଙ୍କୁ ସେପଟେ ଯାଇକି ଦେଖେଇବି। ଆଉ ଖୁସି ଲାଗୁଛି ଏପଟେ ସାର୍, ଆପଣଙ୍କୁ ଭଲ ଲାଗୁଛି?
ସେପଟେ ଝରଣା ବି ଅଛି। ବଡ଼ ଗଣ୍ଡଗୋଳ ହେଇଯାଇଛି, ଅସୁବିଧା ମାନେ ମେନ୍ ଜିନିଷ ଚିକେନ ଆସିନି। ତ ଏଠି ସମସ୍ତଙ୍କୁ ଦେଖନ୍ତୁ, ଡିସ୍କସନ୍ ଚାଲିଛି। ଚିକେନ ଆଣା ହେଇନି, ଚିକେନ ଏମିତି ଗୋଳେଇକି ରଖିଦିଆହେଇଥିଲା, କିନ୍ତୁ ଆଣା ହିଁ ହେଇନି। କ'ଣ ଏବେ କରାଯିବ, କ'ଣ ହବ? ଆମର ଇଏ ପକୋଡ଼ା ଗୁଡ଼ା ହଉଛି, ଏପଟେ ପାମ୍ପଡ଼ ବି ଛଣା ହେଇଗଲାଣି, ମାନେ ପକୋଡ଼ା, କୋବି ପକୋଡ଼ା। ଆଉ ତ କି ଯା ସେପଟେ ଚାଉଳ ଧୋଇବା ପାଇଁ ଯାଉଛନ୍ତି ଝରଣାକୁ। ତ ଏମିତି ଦେଖୁଥାନ୍ତୁ। ଖାଲି ମୋ ମନ ଟିକେ ଏବେ ଖୁସି ହେଲା, କାହିଁକି ଚିକେନଟା ଆସିବାକୁ ଯାଉଛି। ୟାଙ୍କ ମନ ବି ଖୁସି ହେଲା। ଖାଲି ଖାଲି ଏପଟେ ଖୁଆ ଖିଆ ନା ଖୁଆଇବା କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି, ଖାଇବା କାର୍ଯ୍ୟକ୍ରମ ବି ଆରମ୍ଭ ହେଇଗଲାଣି। ସିଏ ଖାଇବେନି, ସିଏ ଖାଇବେ ପକୋଡ଼ା। ତ ଏଠି ସମସ୍ତେ ଖାଉଛନ୍ତି। ଆଉ କିନ୍ତୁ ଏଠି
କରୁଛୁ ଦେଇ ତୁ?
ମଜା ହିଁ ମଜା। ସେପଟେ ଟିକେ ଦେଖିଲେ ଝରଣା ଅଛି। ଏଠି ଏତେ ଭଲ ଦେଖାଉନି, ଆମେ ଗଲୁ ଗଲେ ଦେଖେଇବୁ। ଠିକ ଅଛି, ଏମିତି ମଜା ମସ୍ତି ଚାଲିବ, ଆପଣମାନେ ଆଗକୁ ଦେଖନ୍ତୁ। ଆଉ
ତୁ ତ ସବୁବେଳେ ଖାଲି ଫିଷ୍ଟ କଲୁ ଆଉ।
ଏଇଟା ମୋର ଲାଷ୍ଟ। ବଣକୁ ଆସିକି ଭାତ ବଢେଇକି ଏକ୍ସପିରିଏନ୍ସ କେମିତି ଲାଗୁଛି? ଇଏ କିଏ? ଇଏ ହଉଛନ୍ତି ତାଙ୍କ ଶାଶୁ। ଏପଟେ ଟିକେ ମୁହଁ ଦେଖାଉ ଶାଶୁ। ଶାଶୁ ବୋହୂଙ୍କର ଏଠି ଭଲ ପାଇବା। ଆଇ ଶୁଣ, ସେଠି ଯୋଉ ଯାଇଥିଲେ ବାସନ ଧୋଇତେ ହେଲା, ମାନେ ଏତେ ବଢିଆ ପୁରା ଘାଟ ଭଳିଆ ହେଇଛି, ବାସନ ଧୋଇବା ପାଇଁ ବି ସାବୁନ ଅଛି ସେଇଠି। ଏଇଠି ବଢିଆ ହେଇଛି ପୁରା। ଏଇଠି ଅଛି ଆଗରୁ ମୁଁ ଯାଇଥିଲି, କଢାଟା ଯୋଉ ଧୋଇକି ଆଣିନି। ତ ଏପଟେ ପିଆଜ କଟା ବି ହେଇଗଲାଣି ମାଂସ ପାଇଁ, ଯେହେତୁ ମାଂସ ଆଣିବା ପାଇଁ ଆମର ଯାଇଛନ୍ତି। ଏପଟେ ଚାଲିଛି ପକୋଡ଼ା ଛଣା ଦୁଇ ଭାଇ। ଏପଟେ ଏଇଠି ହବ ଚିଙ୍ଗୁଡ଼ି ତରକାରୀ। ଗୁନୁ, ମତେ ଗୋଟେ ଦେ। ଗୁନୁ, ମତେ ଦେ। ଛଣା ହେଇକି ରହିଗଲାଣି, ଏପଟେ ମସଲା ବି ହେଇଗଲାଣି। ରୁଷିଆ ବାପରେ, ତ ସ୍ୱାମୀ ସ୍ତ୍ରୀ ରୁଷିଆ। ଗୁଡ ଗୁଡ। ଏଠି ଅଛି ଦେଉର। ବାহ, ସ୍ୱାମୀ ସ୍ତ୍ରୀ ଦେଉର, ଠିକ ଠିକ ଲାଗୁଛି। ପକୋଡ଼ା ଖିଆ ଲାଗୁଛି, ପକୋଡ଼ା ଛଣା ଆଜି ସରିବନି। କିନ୍ତୁ ଇଏ ହଉଛି ନିରାମିଷାସୀ। ଇଏ ଆଉ ଇଏ ଆଉ ଇଏ।
ଯେହେତୁ ଆମେ ଚିକେନ୍ ଆଣିବା ପାଇଁ ଭୁଲି ଯାଇଥିଲୁ, ତ ମାମୁଁ ପାଖାପାଖି 10 କିଲୋମିଟର
ମୋ ଦେଇର ତ ଡ୍ୟୁଟି ଏଇଟା ଆଉ, ୟା ଛଡା ଆଉ କିଏ କରିବେନି ଏଇ କାମ।
ତ କାହା
ଘରେ ହଉ କି ବାହାରେ ହଉ, ଏଇ ଡ୍ୟୁଟିଟା କେବଳ ମୋ ଦେଇର।
ଜଣେଇବେ ଏମିତି ଇନସିଡେଣ୍ଟ।
ଦେଇ, ତୁ ବହୁତ ଖୁସି ଅଛୁ ତ ଚିକେନ ଆସିଲା?
ମୋ ହସରୁ ଜାଣିପାରୁଥିବେ ଆଉ।
ଏତେ ଲୋଭି, ଏତେ ଖାଇଲା ପରେ ବି।
ପୁଣି ରାତିରେ ଗଲେ।
ପୁଣି କାଲି।
ମାନେ ଯୋଉ ଚିକେନଟା ଘରେ ରହିଯାଇଛି। ଆଉ ଏମିତି କାହା କାହା ସହିତ ହେଇଛି କି? ମାନେ ମତେ ଲାଗୁଛି ଏମିତି
ଫିଷ୍ଟ କରିବା ପାଇଁ ଆସିଥିବେ କିନ୍ତୁ ଚିକେନ ଆଣି ନଥିବେ, ଭୁଲି ଯାଇଥିବେ।
Main incident ଯୋଉଟା, ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି ଆମ ସହିତ। ଆଉ ଠିକ ଅଛି।
ଗୁନୁ, ତୁ କଣ ରୋଷେଇ କରୁଛୁ କି?
ବଡ ରୁଷିଆ।
ତ ଏମିତି ଝରଣା ପାଖରେ ଫିଷ୍ଟ କଲେ କ'ଣ ନା, ଯାହା ଟିକେ ବାହାରିଲେ ବାସନ ନେଇକି ଆସିବ ଧୋଇବା ପାଇଁ। ଆଉ ଏଇଠି ବହୁତ ସୁବିଧା ବି ଥିଲା, ମାନେ ସାବୁନ ବି କିଏ ରଖିଦେଇଥିଲା, ତ ଆମର ଯାହା ଟିକେ ବାହାରିଲା ଆମେ ନେଇକି ପଳେଇ ଆସିଥିଲୁ। ତ ଏପଟେ ମାଇଁ ଆଉ ଦେଇ ତାଙ୍କର କ'ଣ ପଥର ଖୋଜୁଥାନ୍ତି, ଶିଳ ପୋତା କରିବେ ନା କ'ଣ।
ଦେଇ ଦିଆହେଇଛି ସାରଙ୍କୁ।
ତ ଏମିତି କିଛି ଭ୍ୟୁ, ମାନେ ଏତେ ଭଲ ଲାଗୁଛି ଜାଗା।
ଯିବା ବୁଲିବା ପାଇଁ। ମୋ ଗେଟଅପ୍ ଟା ଟିକେ ଦେଖିପାରୁଥିବେ, କେମିତି ଲାଗୁଛି କହିବେ। ଆଉ ଏପଟେ ଏମାନେ ସମସ୍ତଙ୍କର ଏଠି ଗେଟଅପ୍ ଆଉ ଏଇ ଯୋଉ ଲୋକେସନ ଦେଖିପାରୁଥିବେ ଆଗକୁ କେମିତି ଲାଗୁଛି, ମାନେ କେତେ। ଆଉ ମୋ ସ୍ୱାମୀକୁ ତ ରଖିଦେଇଛ ଲାଷ୍ଟ ରୁଚି। ଆଉ ଭିଉଟା ଦେଖିପାରୁଥିବେ, ଆଉ ଆପଣମାନେ ଏଠି ଦେଖିକି ଭିଉଟା ଏନ୍ଜୟ କରନ୍ତୁ। ଆହୁରି ଆଗକୁ ମୁଁ ସେପଟେ ମାନେ ନେଇକି ଯାଉଛି ଆପଣମାନଙ୍କୁ। ସାବଧାନ, ମାନେ ଦେଖି ଚାହିଁକି ଚାଲିବ। ମୋ ମାର ପୁଣି ବଥା ଗୋଡ଼, ସିଏ ତ ପୁଣି କେମିତି ଚାଲିଛି। ଆଉ ଯିବନି କହୁଥିଲା, ମୁଁ କହିଲି ହଉ ଚାଲ ଟିକେ ଦେଖିକି ଆସିବା। ଆଉ ସେପଟେ ଭ୍ୟୁ ମୁଁ ପାଖକୁ ଯାଇକି ଦେଖାଉଛି ଆପଣମାନଙ୍କୁ। ଖାଲି ଭ୍ୟୁ କିଛି ଦେଖିପାରୁଥିବେ ଆପଣମାନେ, ଏମିତି କିଛି କି ସୁନ୍ଦର। ଏପଟେ ସେଇଠି ଗାଧାନ୍ତି। ଆଉ ଏଇଠି ଯୋଉ ଗୋଟେ ଇନସିଡେଣ୍ଟ ହେଇଥିଲା କିଛି ଦିନ ପୂର୍ବରୁ, ଏପଟେ ସବୁ ଏଠି ଫଟୋ ଫଟୋ ଉଠା ଚାଲିଛି ସମସ୍ତଙ୍କର। ଦେଖିପାରୁଥିବେ ଆଉ କେତେ ସୁନ୍ଦର ଭ୍ୟୁ। ହେଲେ ମା ସେଠି ଅଧାରେ ରହିଯାଇଛି, ଆଉ ଆସିଲାନି। ଏଠି ଦେଖିକି ଏନ୍ଜୟ କରନ୍ତୁ। ଆଉ ଗୁଡୁ ଆହୁରି ମାମୁଁ ସମସ୍ତେ ଯାଇଥିଲେ, ଦେଖନ୍ତି କେତେ ମାନେ କେମିତି ଓହ୍ଲେଇକି ଆସନ୍ତି। ଆମେ ହେଲେ ଯାଇପାରୁନୁ ଗୁନୁ ପାଇଁ। ଆଉ ତ ଗୁନୁ ଓହ୍ଲେଇକି ଆସିପାରିବନି, ତ ଆମେ ଆଉ ଯାଇପାରୁନୁ। କେତେ କଷ୍ଟରେ ଓହ୍ଲେଇକି ଆସୁଛନ୍ତି। ଗୁଡୁ, କଣ ହେଲା?
ଆଉ ତ ମୋ ସହିତ କିଏ କିଏ ଅଛନ୍ତି ଦେଖନ୍ତୁ। ଏଇମାନେ ଦି ଜଣ ଚଢିବେ ଏଇନା ତ ପାହାଡ଼। ଯାଅ ଯାଅ, ଦେଖିପାରୁଥିବେ ଆପଣମାନେ କି କଷ୍ଟ, କିନ୍ତୁ ଏଠି ଶାଢ଼ୀ ପିନ୍ଧିକି ଆସିଲେ ଅସୁବିଧା। ବାପରେ ବାহ, ମାନତେ ପଡ଼ିବ। ବାକି ଲାଷ୍ଟ ଆସ ଆସ, ହେଇପାରିବ। ସବୁ ଚଢାଳି ମାନେ ପର୍ବତ ଚଢାଳି। ତ ଉପରୁ କିଛି ଭ୍ୟୁ, ଆଉ ଟିକେ ଆଗକୁ ଗଲେ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ କଷ୍ଟ କଲା ପରର ଭ୍ୟୁ ଦେଖନ୍ତୁ, କେତେ ପାଖରୁ ପୁରା ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ। ମାନେ ଓହୋ, ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ। ଆଉ ୱାଓ, ଏଠି ପୁରା ସମସ୍ତେ ଥକି ପଡ଼ିଲେଣି। କେମିତି ଲାଗୁଛି? କେମିତି ଲାଗୁଛି? ତ ଆପଣମାନେ ବି ଏନ୍ଜୟ କରନ୍ତୁ। ଟିକେ ଯାଉଛନ୍ତି। ମାନେ ଆମେ ତଳେ, ମାନେ ଆମେ ଉପରକୁ ଉଠିଗଲେଣି। ତବେ ଏଠି ମାମୁଁ ପାଣି ଭରୁଛନ୍ତି। ତ କଣ ହେଲା ମୁଁ କହୁଛି, ଥିଲି ମୁଁ ପାଣି ଆଣିବା ପାଇଁ, ପଡ଼ିକି ମୁଁ ପୁରା ସେଠି, ମୋର ଏଠି ସାର୍ଟ ଫାର୍ଟ ସବୁ ଏସବୁ ଉଦା, ଦେଖିପାରୁଥିବେ। ମୁଁ କଣ କହିବି ଆଉ। ଉପରକୁ ମାମୁଁ ପଳେଇଲେଣି, ଭାଇ ଯାଉଛନ୍ତି।
ଯେଉଁମାନେ ବି ଯାଉଛ ଟିକେ ସାବଧାନ, କାହିଁକିନା ସେଠି ସିଡ଼ି ପଡ଼ିଛି ଭଳିଆ ଦେଖା ହଉନି, ହେଲେ ବହୁତ ଖସରା।
ଆମେ ପୁରା ଝରଣା ପାଖରେ ବସିକି ପୁରା ଏନ୍ଜୟ। ଏତେ ଭଲ ଭ୍ୟୁ ଆପଣମାନେ ଆଉ କୋଉଠି ବି ପାଇବେନି। ତ ଫାଇନାଲି ମାନେ ସୀତାକୁଣ୍ଡ ଯୋଉ ତଳେ, ସେଠି ଆପଣମାନେ ଏମିତି ପାଇପାରିବେନି, ହେଲେ ଟିକେ ଉପରକୁ ଉଠିକି ଆସିଲେ ପାଇପାରିବେ। ଏପଟେ ବସିଛନ୍ତି ମାଇଁ, ତାପରେ ଏଠି ମହାରାଣୀ। ମାନେ ମୁଁ ଯୋଉ ପଡିଗଲି, ମୋ ସ୍ୱାମୀ ହସୁଛନ୍ତି। ୟାଠୁ ବଡ ଆଉ ଦୁଃଖର କଥା କିଛି ନାହିଁ ମୋ ପାଇଁ। ଆମେ ପଳେଇ ଆସିଲୁଣି, ଚାଲନ୍ତୁ ସମସ୍ତଙ୍କୁ ଯାଇ ପଚାରିବା କେମିତି ଲାଗିଲା।
ସୁନ୍ଦର ଅନୁଭୂତି।
ମାନେ ଉପରକୁ ଗଲା ପରେ କେମିତି ଲାଗିଲା ତତେ?
ବହୁତ ବଢିଆ, ବହୁତ ବଢିଆ। ଆଉ ଏ ଜାଗା ଛାଡିକି ଯାଇତେ ଇଚ୍ଛା ନାହିଁ ମତେ।
ନା, ଏଠି ଯିବା, କେମିତି ଲାଗିଲା?
ଯାଇତେ ମନ ହଉନି।
ମାମୁଁ, ତୁମକୁ କେମିତି ଲାଗିଲା କୁହ?
ବଢିଆ, ବହୁତ ବଢିଆ।
ମାଇଁ କାଢୁଲେ, ମାଇଁ କାଢୁଲେ। ମୋ ମା ତ ଯାଇନି, ଛାଡ। ମାଇଁ I ଉପରକୁ ଯଦି ଯାଇଥାନ୍ତ, ତୁମର ଆଉ ବୁଲେଇକି ଆସି ପାରିଥାନ୍ତନି। ଆମର କଣ କଣ ହେଇଛି? ଏପଟେ ରହିଲା ଖଟା ତରକାରୀ, ଏଠି ଶାଗ, ବଡି ଭଜା, କଲରା ଭଜା, ଏଇଠି ରହିଲା ଛତୁ କଷା, ଚିଙ୍ଗୁଡି ମଲାଇକାରୀ, ରହିଲା ଚିକେନ। ଏଠି ଆମର ବାଢା ଚାଲିଛି। ତ ଏବେ ଆମେ ସମସ୍ତେ ଖାଇବା ପାଇଁ ବସିଛୁ। ଆଉ ଏପଟରେ ଚାଲିଛି ସାଲାଡ କଟା। ଏଇ, ତୁମର ସାଲାଡ କାଟିବ ତାହେଲେ ଖିଆ ହବ ତ। ଏଇ I, salad ଟା କାଟ, ସେଠି ଖିଆ ସରିଗଲା।
ହଉ, ବାଢା ହଉଛି ମାଂସ।
ରୁଷିଆ ଭାଇ, ରୁଷିଆ ଭାଇ, ଶୀଘ୍ର ଟିକେ ସାଲାଡ ଟା କାଟି ଦିଅନ୍ତୁ। ଏଇ ମାଉସୀଙ୍କୁ ଟିକେ ଦବା ବୋଲି I ନେଇକି ଯାଉଛନ୍ତି। ଆଉ ପଚାରି ବୁଝିବା କେମିତି ଲାଗୁଛି ତରକାରୀ, କେମିତି ହେଇଛି ଚିକେନ କୁହ। ହଁ, ବହୁତ ଭଲ ହେଇଛି। ଠିକ ଅଛି, ଚାଲିଛି ସ୍ପେଶାଲ। ଆଉ ସିଏ ଆଉ ଚିକେନ ଖାଇବେନି, ତାଙ୍କର ଏଇ ସବୁ ଆଇଟମ। ଆଉ ଭଲ ଲାଗୁଛି। ପୁଣି ଆମେ ଚାଲିଲୁ ଏବେ ବାଲଡିଆ ଡ୍ୟାମ୍। କରୁଛି କରୁଛି, ତୁ ବି ଅଛୁ।
ତ ଏଇଟା ସେଇ ବାଲିଡିଆ ଡ୍ୟାମ୍କୁ ଯିବା ରାସ୍ତାରେ ଏମିତି ସେଇ ଝରଣା ପାଣି ଗୁଡ଼ାକ ଆସୁଥାଏ। ବର୍ଷା ଦିନରେ ଆହୁରି ବେଶୀ ବେଶୀ ଆସୁଥାଏ। ତ ଏଇଟା ବାଲିଡିଆ ଡ୍ୟାମ୍, ଯେଉଁଠିକି ଏବେ ପାଣି ବହୁତ କମ୍ ଥିଲା, ହେଲେ ମାନେ ବର୍ଷା ଦିନର ଭ୍ୟୁ ତ କିଛି ଅଲଗା ପ୍ରକାର। ତ ଆଜିର ମାନେ କିଛି ପିକନିକ୍ ଆମର ଏମିତି ମଜାମସ୍ତି ସହ କଟିଗଲା। ଲାଷ୍ଟରେ ଟିକେ ମାନେ ଡ୍ୟାନ୍ସ କଲୁ ସମସ୍ତେ। ସେଠି ଗୀତ ବାଜୁଥିଲା, ତ ତାଙ୍କରି ଗୀତରେ ଆମେ ବି ଟିକେ ଡ୍ୟାନ୍ସ କରିଦେଉଥିଲୁ। ଆଉ ମାନେ ବହୁତ ଖୁସି ଲାଗୁଥିଲା ଫ୍ୟାମିଲି ସହିତ ଆସିକି ଆଉ ସମସ୍ତଙ୍କୁ ଏତେ ଖୁସିରେ ଦେଖିକି ମୋତେ ମାନେ ସିରିୟସଲି ବହୁତ ଭଲ ଲାଗୁଥିଲା। ମାନେ ମୋ ମା କି ଆଈ ହୁଅନ୍ତୁ, ମାଇଁ ହୁଅନ୍ତୁ, ଆଉ ସିଏ ହେଉଛନ୍ତି ମୋ ମାଇଁଙ୍କ ମା, ଏମିତି ସମସ୍ତେ ଯେଉଁ ଆସିଥିଲେ, ମାନେ ଟିକେ କାମରୁ ଫୁର୍ସତ ମାନେ ମିଳିଲା, ଟିକେ ଏନ୍ଜୟ କଲେ। ଆଉ ତ ସମସ୍ତେ ଏମିତି ନିଜ ଫ୍ୟାମିଲି ସହିତ ଯାଆନ୍ତୁ, ମଜାମସ୍ତି କରନ୍ତୁ।
Tata, bye bye.
ତ ଏଇଠି ମୁଁ କିଛି ଫଟୋ ବି ଆଡ଼୍ କରିଛି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ।
ତ ଫାଇନାଲି ସରିଗଲା ଏ ବର୍ଷର ପିକନିକ୍, ମାନେ ଫ୍ୟାମିଲି ଟ୍ରିପ୍। ଲାଷ୍ଟରେ ମୋର ଏଇଟା ସରିଲା। ତ ଆପଣମାନଙ୍କ ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ଆଉ ଆମ ଫ୍ୟାମିଲି ବି ଆପଣଙ୍କୁ କେମିତି ଲାଗିଲା, ତ ସେଇଟା ବି ଜଣାଇବେ। ତ ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ମାଧ୍ୟମରେ। ହଁ, ଆଉ ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟସ୍ କରି କୁହନ୍ତୁ ମୁଁ କେଉଁ ପ୍ରକାର ଭିଡ଼ିଓ ବନେଇବି, କେମିତି କ'ଣ ବନେଇବି। ଆପଣମାନଙ୍କର କମେଣ୍ଟସ୍ ଆମ ମାନେ ମୋ ପାଇଁ ବହୁତ ଆଶୀର୍ବାଦ, ମୁଁ ଆଗକୁ ଯେମିତି ବଢ଼ିବାରେ। ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ବି ମଧ୍ୟ କରିଦିଅନ୍ତୁ। ତ ସେଥି ପର୍ଯ୍ୟନ୍ତ ଆପଣମାନେ ଏଇ ଭିଡ଼ିଓଟି।